ସହରର ବୁଢ଼ାରଜା ଛକରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଦୁଇଜଣ ହେଲେ ସ୍ପିନିଂ ମିଲ୍ର ଡି କଲୋନୀରେ ରହୁଥିବା ପ୍ରତିମ ସିଂ ଓ କାଲୁ। ସ୍ଥାନୀୟ ଲୋକେ ଆହତ ଦୁଇଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସମ୍ବଲପୁରରୁ ସୋନପୁର ସହରକୁ ଆସୁଥିବା ଏକ କାର୍ ବିଦ୍ୟାଳୟ ପଟରୁ ଯାଉଥିବା ଏକ ବାଇକ୍ ସହିତ ଧକ୍କା ହୋଇଥିବା ସୂଚନା ମିଳିଛି। ବାଇକ୍ରେ ଯାଉଥିବା ଦୁଇଜଣ କାର୍ରେ ପିଟି ହୋଇ ଛିଟିକି ପଡ଼ିଥିଲେ। ଏନେଇ ସ୍ଥାନୀୟ ଯୁବକମାନେ ଉତ୍ତ୍ୟକ୍ତ ହୋଇ କାରକୁ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।